ହ୍ୟାଲୋ ଫ୍ରେଣ୍ଡସ୍, ଜୂହାର୍, ଜୟ ମାଁ ସମଲେଇ। ଆଉ ମୁଇଁ ପ୍ରୀତି ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ବ୍ଲଗ୍ ଚ୍ୟାନେଲ୍ରେ। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆମର ଯେତେ ପୁରୁଣା ସବସ୍କ୍ରାଇବର ଅଛନ୍, ତାଙ୍କୁ ତ ବହୁତଟେ ଧନ୍ୟବାଦ। ଆଉ ଯେନ୍ମାନେ ନୂଆ ସବସ୍କ୍ରାଇବର ଅଛନ୍, ସେମାନେ ମୋର୍ ଭିଡ଼ିଓକେ, ଏଛନର୍ ଭିଡ଼ିଓ ମାନେ ଯେନ୍ ଦେଖୁଛନ୍, ତ ଆଗର ଭିଡ଼ିଓ ମାନେ ବି ଦେଖୁନ୍, ଯେନ୍ଟାକି ମୁଇଁ ହିନ୍ଦୀରେ ବନେଇଛେଁ। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା ଭିଡ଼ିଓ ମାନେ। ଆଉ ଏଛେନ୍ ମଝିରେ ଟିକେ ଏତେ ଡିଷ୍ଟାନ୍ସ ହେଇଗଲା, କାହିଁକିନା ମୁଇଁ ଯାଇଥିଲି ମା ଘର, ଆଉ ହେନେ ଗଲେ ତ ଜାନୁଛନ୍, ଇନୁ ସେନ୍କେ, ସେନୁ ସେନ୍କେ, ଆଉ ଥଣ୍ଡା ଟାଇମ୍ ହେ। ଆଉ ନା ସେନୁ ମୁଇଁ ନା ଟିକେ ରହିବାର୍ ପ୍ଲାନ୍ରେ ଯାଇଥିଲି କି ଆଉ ନି ଆସେ, ଇଆଡ଼େ ସିଆଡ଼େ ସିଫ୍ଟ ହେଇଯିମୁ ବୋଲି, କିନ୍ତୁ ନି ହେଇପାରିଲା, କାହିଁକିନା ଅଛନ୍ ମୋର୍ ଦେଢ଼ ଶ୍ୱଶୁର ଆଉ କାବ୍ୟାର ପାପା ବି ଥିଲେ ଇନେ। ତ ଏଛେନ୍ ଟିକେ ଟାଇମ୍ ଲାଗ୍ବା, କମ୍ ସେ କମ୍ ଜାନୁଆରୀ ଫେବୃଆରୀ ତକ୍ ମତେ ଇନେ ରହି ଲାଗ୍ବା। ତ ଫିର୍ କାବ୍ୟାର ପାପା ଯାଇଥିଲେ ମତେ ନେବାର୍ ଲାଗି, ଫିର୍ ଆସିଗଲୁନ ଆମେ ଇନକେ। ଥରେ ତ ଟିକେଟ୍ କ୍ୟାନସେଲ୍ ହେଇଯାଇଥିଲା, ମାନେ କନଫର୍ମ ନି ହେଲା। ତ ଫିର୍ ଆଉ ଗୋଟେ ତୁରନ୍ତ ମାନେ ତତ୍କାଳର ଟିକେଟ୍ କରିକି ଫିର୍ ଆମେ ମାନେ ଆସିଲୁ। ଆଉ ଆସିଲା ପରେ ତ ଆପଣମାନେ ଜାଣିପାରୁଥିବେ କି ଘରର କେତେ କାମ ହେଇଯାଏସି। ଗୋଟେ ଘରେ ଯଦି ଲେଡ଼ିଜ୍ଟେ ନେଇଥିଲେ, ତାରପରେ ଆସିଲା ପରେ ଯେନ୍ ଘରର ମାହୋଲଟା ଥିସି ନା, ମୋର୍ ଦେଢ଼ ଶ୍ୱଶୁର ତ ଟିକେ ସଫାସୁତୁରା ଏମିତି ସବୁ ଭଲସେ ରଖିଦେଇଥିଲେ, କିନ୍ତୁ ଫିର୍ ବି ତ ଯେତେ ଯେନ୍ଟା ଆମେମାନେ କରିପାରମୁ, ସେଇଟା ସେମାନେ ଥୋଡ଼ି ନା କରିପାରିବେ କା ବେଲେ ନା। ହେଥିର୍ ଲାଗି ନା ଏସବୁ ଜିନିଷ୍ ଲାଗି ଫିର୍ ମୁଇଁ ମାନେ ବହୁତ ଟାଇମ୍ ଲାଗିଗଲା ମତେ ଇନା, ମାନେ 2-3 ଦିନ ଲାଗିଗଲା ମତେ ଘର ସଫା ସୁତୁରା କରବାର୍ ଥି, ଏସବୁ ପ୍ରୋସେସ୍ ଲାଗି ନା। ବେଲେ ଯେନ୍ ଭିଡ଼ିଓ ଆଗର ଭିଡ଼ିଓ ମାନକେ ମୁଇଁ ହେଟା ସେୟାର ନି କରି ସାରିଥିଲି ନା ଆପଣମାନଙ୍କର ସାଙ୍ଗେ, ତ ସେ ଭିଡ଼ିଓ ମାନେ ଅଛେ, ତ ସେଇଟା କିଛି କିଛି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଭଲ୍ ଲାଗିଲେ ଲାଇକ୍ ଟିକେ କରିଦେବେ, ସେୟାର ବି କରିଦେବେ, ଆଉ ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ସେମାନେ ଚ୍ୟାନେଲକେ ସବସ୍କ୍ରାଇବ୍ ବି କରିଦେବେ। ତ ଭିଡ଼ିଓକେ ଏନ୍ଜୟ କରୁନ୍।
ତ ଫ୍ରେଣ୍ଡସ୍ ମାନେ, ଏଇଟା ଜାଣିପାରୁଥିବେ, ଏଇଟା ହଉଛେ ଡାଇକ୍ ବ୍ରିଜ୍, ଯେନ୍ଟା କି ଆମର ବୁର୍ଲା ସମ୍ବଲପୁର ହୀରାକୁଦ ହିଁ ପାସେ ଅଛେ। ଏଇଟା ହୀରାକୁଦର ହିଁ ପାଏନ୍ ମାନେ ଆଏ, ଯେନ୍ ଡ୍ୟାମ୍ଟା ଯାଇଛେ, ଏଇଟା ହୀରାକୁଦର ପାଏନ୍ ଆଏ। ତ ବହୁତ ଭଲ୍ ଲାଗ୍ସି ଏଇ ଜାଗାଟା। ପ୍ରାୟ ଲୋକ୍ ନି ବି ଜାନିଥିବେ ଏଇଟା କେନ୍ଦି ଅଛେ। ବହୁତ ଲୋକ୍ ନି ବି ଦେଖି ଆଉ ବହୁତ ଲୋକ୍ ଦେଖି ସାରିଛନ୍। ବହୁତ ଲୋକ୍ ଫଟୋ କ୍ଲିକ୍ କରସନ୍ ଆସିକି ଏ ଜାଗାରେ। ତ ଜାଗାଟା ବି ଏତ୍କି ବଢ଼ିଆ ହେଇଛେ, ତ ଆମକୁ ମାନଙ୍କୁ ବହୁତ ଭଲ୍ ଲାଗଲା ଏଇ ଜାଗାକେ ଆସ୍ଲୁ ବୁଲିକେ। ତ ଆମେ ଯିବାର ଥିଲା ହୀରାକୁଦ ଡ୍ୟାମ୍, ତ ଆମେ ରମ୍ପେଲା ବ୍ରିଜ୍ ହେଇକି, ଡାଇକ୍ ବ୍ରିଜ୍ ହେଇକି ଆମେ ମାନେ ଯାଇଥିଲୁ ହୀରାକୁଦ ଡ୍ୟାମ୍, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ସାରିଲି ନ ରମ୍ପେଲା ବ୍ରିଜ୍ର। ଆଉ ଏଇଟା ହଉଛେ ଡାଇକ୍ ବ୍ରିଜ୍। ତ ବହୁତ ଲମ୍ବା ମାନେ ପୁଲଟା ଅଛି ଏଇଟା ବି। ବହୁତ ଲୋକ ଇନେ ଆସିକି ଫଟୋ କ୍ଲିକ୍ କରୁଥିଲେ ଆଉ ଗାଧା ଗୁଧି ବି କରୁଥିଲେ ଇନେ। ପାଏନ୍ ତ ବହୁତ ଅଛେ, କିନ୍ତୁ ଯେନ୍ମାନଙ୍କୁ ଡର ନି ଲାଗେ, ପହଁରି ଜାନୁଛନ୍, ସେମାନେ ଗାଧୁଥିଲେ। ଆଉ ଛୁଆମାନେ ତଲକେ ଉତରି ନି ଦେଲୁ, ଟିକେ ଡର ଲାଗ୍ସି ନା ପାଏନ୍ ଜାଗାଟା। ଆଉ ଦାଦା ଆଉ ଜିନୁ ଅଛେ, ଆଉ ମୁଇଁ ଟିକେ ତଲକେ ଉତରିଥିଲି ଭିଡ଼ିଓ ଟିକେ ବନାବାର୍ ଲାଗି। ବହୁତ ଭଲ୍ ଲାଗୁଥିଲା ମତେ ଏଇ ଜାଗାଟା। ଫିର୍ କେବେ ଆସି ଯାଇପାରମୁ ସେନ୍କେ, ନି ଯାଇପାରମୁ, ତ ହେଥିର୍ ଲାଗି। ତ ବହୁତ ଭଲ୍ ଲାଗୁଛେ ଦେଖୁନ୍। ତାରପରେ ଏଇଟା ସବୁ ଟିକେ ଟିକେ ମେମୋରି ଏ, ହେଥିର୍ ଲାଗି ନା ମୁଇଁ ଯେନ୍ ଭିଡ଼ିଓଟା କ୍ଲିକ୍ କରିକି ରଖିଥିଲି, ଏଇଟା ମୁଇଁ ସେୟାର କରିବି ବୋଲି କେବୁ ଭାବୁଥିଲି, କିନ୍ତୁ ଟାଇମ୍ ଏନ୍ତା ମୋର୍ ପାଖେ ହେଇ ନି ପାରୁଥିଲା କି ମୁଇଁ ଭିଡ଼ିଓ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି। ତ ସେ ମୌକାଟା ଆଜି ମୁଇଁ ଭାବିଲି କି ବେଶୀ ଲେଟ୍ କଲେ ଫିର୍ ଭଲ୍ ନି ଲାଗେ। ଆଉ ଏଛେନ୍ ହେଟା ଯେନ୍ଟା ଅଛି ଆଗରର ଭିଡ଼ିଓ ମାନେ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦଉଛେ। ଆଉ ପିକନିକ୍ ଷ୍ଟାର୍ଟ ହେଇଗଲାନ ଦେଖୁନ୍, ସବୁଆଡ଼େ ଏନ୍ତା ଦୁଇ ସାଇଡ଼୍ ଆଡ଼େ, ରୋଡ଼ର ଦୁଇ ସାଇଡ଼୍ ଆଡ଼େ ନା ଫ୍ୟାମିଲି ମାନେ ଆସିକି ପିକନିକ୍ ମନଉଥିଲେ। ତ ଏଛେନ୍ ତ ନୂଆ ବରଷ ଲାଗି ବି ଆଉ ଏନ୍ତେ ବି ଟାଇମ୍ରେ ତ ପିକନିକ୍ ମନା ହେସି ଓଡ଼ିଶା ଆଡ଼େ। ତ ମୁଇଁ ତ ଏଛେନ୍ ଆଗ୍ରାକେ ଆସିଗଲିନ, ଆଉ ଇଆଡ଼େ ହେତ୍କି ପିକନିକ୍ ଫିକନିକ୍ ନି ମନ। ନୂଆ ବରଷରେ ଯେନ୍ତା ଓଡ଼ିଶା ଆଡ଼େ ପିକନିକ୍ ମନା ହେସି, ହେନ୍ତା ଇଆଡ଼େ ନି ମନା ହୁଏ। ତ ଇଟା ସବୁ ପିକନିକ୍ ବାଲେ ହିଁ ଅଛନ୍, ଆହୁରି ଅଛନ୍ ଆଗାଡ଼େ, ଯେନ୍ ଟିକେ ଟିକେ ଭିଡ଼ିଓ ସେୟାର କରୁଛେଁ। ବହୁତ କଟିଗଲାନ ବି ଭିଡ଼ିଓ ମାନେ, ମୁଇଁ କାଟି କାଟିକି ଦଉଛେଁ, ଛୋଟ ଭିଡ଼ିଓଟେ ବନଉଛେଁ ତାକି ଆପଣମାନଙ୍କୁ ବୋର୍ ନି ଲାଗ୍ବା ବୋଲି। ତ ନା ଆମେ ଏଇଟା ଚାଲଲୁ ହୀରାକୁଦ ଡ୍ୟାମ୍କେ ଯାଉଛୁଁ। ତ ସେନେ ତ ଦେଖିଛୁଁ ହୀରାକୁଦ ଡ୍ୟାମ୍ ତ ବହୁତ ଥର ଦେଖି ସାରିଲିନ ମୁଇଁ, କିନ୍ତୁ ଭଉଣୀକେ ଦେଖବାର୍ ଥିଲା ଜିନୁକେ, ତ ଦାଦା ବୋହୂ ଦୁଇ ଜଣଙ୍କର ଥିଲା ଛୁଟି, ସଣ୍ଡେ ଦିନ ଥିଲା ଏଇଟା। ବୋହୂ ତ ଗଭର୍ଣ୍ଣମେଣ୍ଟ ଜବ୍ କରସନ୍, ସେ ଗୋଟେ ଟିଚର୍ ହନ୍, ଗଭର୍ଣ୍ଣମେଣ୍ଟ ଟିଚର୍ ହନ୍, ତ ସେ ଟାଇମ୍ ଦେଇ ନି ପାରନ୍ ହେତ୍କି। ସଣ୍ଡେ ଦିନ ଥିଲା ବୋଲି, ରବିବାର ଦିନ ଥିଲା ବୋଲି ଏଇଟା ଯାଉଥିଲୁ। ଆଉ ଦେଖୁନ୍, ଇନେ ବି ଗୋଟେ ଫ୍ୟାମିଲିଟେ ପିକନିକ୍ ମନଉଥିଲେ। ଆଉ ଏଇଟା ହୀରାକୁଦ ଡ୍ୟାମ୍ ଯିବାର ରାସ୍ତା ଏ। ଆହୁରି ଆଉ ଗୋଟେ ବି ରାସ୍ତା ଅଛି, କିନ୍ତୁ ଏଇଟା ଏଇ ସାଇଡ୍ ଆଡ଼ୁ ନଦୀ ଆଡ଼ୁ ହେଇକି ମାନେ ଯାଇପାରସନ୍, ଅଛେ ରାସ୍ତା ଏଇଟା। ଏଇଟା ମୁଇଁ ପହଲି ବାର ଇ ରାସ୍ତାରେ ଯାଉଛେ। ଆଉ ଇ ରାସ୍ତାଟା ମୁଇଁ ଦେଖିନିଥିଲି, ଆଉ ଦେଖିଲା ବେଲେ ନା ଏତ୍କି ଭଲ୍ ଲାଗୁଥିଲା ଯେ ମୁଇଁ କାଣା କହିବି। ଆଉ ଯେନ୍ ଯେନ୍ ମାନେ ଦେଖିଛନ୍ ଇ ରାସ୍ତା ଆଡ଼ୁ ଯାଇଛନ୍, ସେମାନେ ଜରୁର କମେଣ୍ଟ କରିକି ବତାବେ। ଆଉ ସେନ୍କେ ହୀରାକୁଦ ଡ୍ୟାମ୍କେ ପହଞ୍ଚିଲା ପରେ ଯେନ୍ ଉପରକେ ଯିବ, ଗାନ୍ଧୀ ମିନାର ଯିବାର ଆଗରୁ ତଲେ ଯେନ୍ ପାର୍କ ଅଛେ ନା, ସେ ପାର୍କକେ ଯାଇଥିଲୁ ପହେଲା। ଏନେକା ଗାଡ଼ିକେ ରଖିଦେଇଛୁଁ ତଲେକା, ଆଉ ତାରପରେ ପାର୍କକେ ଯାଉଛୁଁ, କାହିଁ 11, 12, 12, 1 ବଜି ଯାଇଥିଲା ଏ ଟାଇମ୍ରେ। ତ ଛୁଆମାନେ ବି ଅଛନ୍, ଆପଣମାନେ ଦେଖୁଥିବେ ଛୋଟ ଛୋଟ। ତ ହେଥିର୍ଲାଗି ନା ଇନେକା ପହିଲା ଖାନା ପିନା ଖାଇ ପକାମା, ତାରପରେ ଯିମା ବୋଲି ବୋହୂ କହିଲେ। ଆଉ ସମସ୍ତଙ୍କେ ରିକ୍ୱେଷ୍ଟ ଅଛି ଯେ ଯେ ବି ଇନକେ ବୁଲି ଆସବେ, ଇଟା ନି ଭାବବେ ଯେ ହୋଟେଲରେ ଖାଇ ପକାମୁ ବୋଲି। ଆଉ ଇନେ ଖାନା ପିନା ନେଇକି ହିଁ ଘରୁ ଆସିଲେ ବହୁତ ବେଷ୍ଟ ଆଏ, ନହେଲେ ଭୁଖେ ମରିଯିବେ। ଆଉ ଯେନ୍ ସାଇଡ଼୍ ଆଡ଼େ ଆମେ ରାଇଟ୍ ସାଇଡ଼୍ ଆଡ଼େ ବସ୍ମୁ କହୁଥିଲୁ, ବହୁତ ବଢ଼ିଆ ଜାଗା ଥିଲା, କିନ୍ତୁ ହେନେ ପ୍ରି ୱେଡ଼ିଂ ଲାଗି ସୁଟିଂ ଚାଲିଥିଲା। ତ ଆମେ ଲେଫ୍ଟ ସାଇଡ଼୍ ଆଡ଼େ ଏଇଟା ଆସିଛୁଁ, ଯେମିତି ପାର୍କ ଅଛେ, ଛୁଆମାନଙ୍କର ଝୁଲା ଉଲା ସବୁ ଅଛେ। ତ ଆମେ ମାନେ ବସିଥିଲୁ, ଭାବିକରି ଏଇଟା ଜାଗା ବଗା ସବୁଆଡ଼େ ଦେଖି ଯାଉଥିଲେ ତାକି ଆଉ ଭଲ୍ ଜାଗା ଟିକେ ମିଲିଯିବା ବୋଲି। ଲେକିନ୍ ସିଆଡ଼େ ସୁଟିଂ ଚାଲିଥିଲା, ତ ହେଥିର୍ଲାଗି ଆମକୁ ଇନେ ହିଁ ଯେନେ ବସିଛୁଁ ହେନେ ହିଁ ବସବାର୍କେ ମିଳିଲା। ଆଉ ଭଲ୍ ଜାଗା ବି ଅଛେ, ସଫା ଥିଲା, କିଛି ଖରାପ ବି ନି ଥାଇ। ଆଉ ଇନେ ବସିଛୁଁ, ବହୁତ ଭଲ୍ ଲାଗଲା। ଭାବିର ଆଇଡ଼ିଆ ଏଇଟା ବୋହୁର କି ଖାନା ବାନା ନେଇକରି ଘରୁ ଆସିଲେ। ସେ କେତେ ସକାଳୁ ଉଠିଥିଲେ ଆଉ ସବୁ ପ୍ୟାକ୍ କରିକି ମାନେ ପ୍ଲାଉ ବନେଇଥିଲେ, ଆଉ ଅଣ୍ଡା କରି ବନେଇଥିଲେ, ଅଣ୍ଡା ଭୁଜିଆ ବି ବନା ହେଇଥିଲା। ଆଉ ମୁଇଁ ଚିଟକୁଛେ ଆମଚୁର, ଲେସୁନ, ମିର୍ଚା ଆଉ ନୁନ୍ କରିକି। ଖରା ଟିକେ ଟିକେ ଖରା ଟାଇମ୍ ଥିଲା ତ ବେଲେ ଇ ମାନେ ଯେତେ ତୁନ୍ ଯେତେ ଟାଇପ୍ର ହେଲେ ବି ଆମଚୁର ଚିଟକା ତ ଯେତେ ଭଲ୍ ଲାଗ୍ସି ଯେ ଗଲାନ। ବେଲେ ଭାବି ନେଇକି ଏଟା ଅଚାନକ ଆସିଥିଲେ ବେଲେ ଏଟା ଚିଟକୁଥିଲୁ। ଆଉ ଦାଦାକେ କୁକୁର ମାକଡ଼ ଜୀବଜନ୍ତୁ ଦାଦାକେ ଏତେ ପସନ୍ଦ ଯେ ନା, ସେ ଏତେ ପସନ୍ଦ କରସନ୍ ଯେ ସେ ନିଜେ ପଛେ ନି ଖାନ୍ ଆଉ ଦେଇଦେବେ ବାଗିରାନ୍। ତ ଏଇଟା ଖାନା ପିନା ଲାଗି ଭାବି ସବୁ ଭରା ଭରି କରୁଥିଲେ। ଆଉ ଆରାମସେ ଆମେ ରମ୍ପେଲା ବ୍ରିଜ୍ ବି ଦେଖିଦେଲୁ, ଡାଇକ୍ ବ୍ରିଜ୍ ବି ଦେଖିଲୁ। ଆଉ ଆସିକି ଇନେ ଯେନ୍ ପାର୍କ ଅଛେ ନା, ଇନେକା ଆମେ ଖାନା ପିନା କଲୁ। ଆଉ ଖାଇ ପିଇ ସାରିଲା ପରେ ଟିକେ ରେଷ୍ଟ କଲେ ଇନେ ତଲେ, କାଁଜେ ନା କାବ୍ୟାକେ ଝୁଲା ଉଲା ଦେଖିକି ସେ ଆଉ ଯିବାର୍କେ ପସନ୍ଦ ବି ନି କରୁଥିଲା କାବ୍ୟା। ଆଉ ଆମେ ଇନୁ ଭାବିଥିଲୁ କି ରୋପୱେରେ ଆମେ ସେ ଉପରକେ ଯିମୁ ବୋଲି, କିନ୍ତୁ କିଛି କାରଣ ଲାଗି ସେଟା ବି ବନ୍ଦ ଥିଲା। ବେଲେ ଆମେ ବହୁତ ଟାଇମ୍ ଇନେ ତଲେ ଏକା ପାର୍କରେ ଟିକେ କାବ୍ୟା ଖେଲମା କହିଲା ବେଲେ ହେଥିର୍ଲାଗି ହେନେ ଟିକେ ବସିଗଲୁ। ଆଉ ଦାଦାର ଲାଗି ବୋଲି ନା କେତେ କୁକୁର ମାନକେ ଡାକିକି ଆଣିଛନ୍। ଆଉ ଇନେ ଇମାନଙ୍କୁ ଯେତେ ବଞ୍ଚଲା ଏଟା ଖାଇବାର୍କେ ଦେଇଦେଲୁ। ଆଉ ଏଇଟା ଆସିଲୁ ଆମେ, ହେଇ ପାଖେ ନ ଅଛି ଏଇଟା, ହେଇ ଯେନେ ଖାଇବାର୍କେ ବସିଥିଲୁ, ଜଷ୍ଟ ତାର ସାଇଡ୍ ଆଡ଼େ ଏଇଟା ଅଛି ପାର୍କର ଭିତରେ ନ। ତ ଆମେ ମାନେ ବସିଛୁ ଆଉ ଦାଦା କାବ୍ୟାର ସାଙ୍ଗେ ଖେଲୁଛନ୍। ମାନେ ସେ ତାକେ ଝୁଲା ଝୁଲବାର୍ ଲାଗି ସେ ଏକଲା ଦୌଡ଼ି ଦୌଡ଼ି ପଲାଲା ବେଲେ ଦାଦା ତାକେ ଝୁଲେଇ ଦଉଛନ୍ ଟିକେ, ଦେଖୁନ୍। ତାରପରେ ଆମେ ମାନେ ଏନେ ଟିକେ ରେଷ୍ଟ କରି ସାରିଲା ପରେ ଏଇଟା ଉପର ମିନାରକେ ଯିମୁ, ଗାନ୍ଧୀ ମିନାରକେ। ତ ଏଥିଲାଗି ହେଟା ତ ଉପର ଗାଡ଼ିତେ ଯିମୁ, କାଁଜେ ରୋପ୍ ୱେଟା ଖରାପ ହେଇଯାଇଥିଲା। ତ ଫିର୍ ଦେଖୁନ୍, ମ୍ୟୁଜିକ୍ ସାଙ୍ଗେ ଏନ୍ଜୟ କରୁନ୍।
ଉପରକେ ଆଟଲୁ।
କାବ୍ୟା ଏଇଟା ଓଡ଼ିଶାନୁ ଆସିଲାନ ବେଲେ ସମ୍ବଲପୁରୀ କଥା ଟିକେ ଟିକେ ଶିଖିଛେ, ହେଟା କହୁଛେ ଉପରକେ ଆସିଲୁ। ତ ଆମେ ଏଇଟା ତଲେ ପାର୍କରେ ଥିଲୁ, ଆଉ ପାର୍କରୁ ଏଇଟା ଉପରକେ ଆସିଲୁ ମିନାର, ଗାନ୍ଧୀ ମିନାରକେ ଟିକେ ଚଢ଼ବାର୍ ଲାଗି, କିନ୍ତୁ ହେଟା ବି ବନ୍ଦ ଥିଲା। ଆଉ ଏଇଟା ଯେନ୍ ଆସିଥିଲେ ଯେତେ ଦିଶୁଛନ୍ ଇନେ ସବୁ ଛତିଶଗଡ଼ରୁ ଆସିଥିଲେ। ଟିକେ ଖାନା ପିନା କଲୁ ଏନେ, ଫିର୍ ନାସ୍ତା ବାସ୍ତା, କୋଲ୍ଡ ଡ୍ରିଙ୍କସ୍ ଯେନ୍ଟା ପିଇବାର ଥିଲା, ଚାଟ୍ ବାଟ୍ ଖାଇଲୁ।
ଓମା, ଓମା।
ଆଉ ଖାଇସାରିଲା ପରେ ନା ଟିକେ ବୁଲାବୁଲି ନା କଲୁ, ଯେନ୍ଟାକି ଟିକେ ଟିକେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ବହୁତ କିଛି ଚେଞ୍ଜ ହେଲାନ, ପହେଲା ଏନ୍ତା ନି ଥିଲା। ପହେଲା ଇ ଜାଲି ବାଲି ବି ଏତ୍କି ନି ଲାଗିଥିଲା, ଆଉ ଏଛେନ୍କା ଏଇଟା ସବୁ ନୂଆ ନୂଆ ସବୁ ଲାଗିଗଲାନ। ରାସ୍ତା ବି ବଦଲି ଯାଇଛେ। ଆମେ ପହେଲା ଅଲଗା ରାସ୍ତା ତି ଆସୁଥିଲୁ, ଏଛେନ୍ ଅଲଗା ରାସ୍ତା ତି ଗୋଟେ ସିଢ଼ି ବନା ହେଇଛେ, ଏତି ଆସୁଛନ୍। ଆଉ ଏଇ ଗାନ୍ଧୀ ମିନାର ଯିବାର ଥିଲା, କିନ୍ତୁ ଉପରଟା ତ ବନ୍ଦ ଥିଲା କିଛି କାରଣ ଲାଗି। କିନ୍ତୁ ଇନେ ଫଟୋ କ୍ଲିକ୍ କରବାର୍ ଲାଗି ସିଢ଼ିରେ ଚଢ଼ି ହଉଥିଲା ଉପର ତକ୍। ଏତ୍କି ଦୂର ଯେନେ ସେ ମାନେ କିଛି ଲୋକ ଦିଶୁଛନ୍, ଏତ୍କି ଦୂର ଯାଇ ହଉଥିଲା। ବାକି ଆମେ ନି ଯାଇ ଏତ୍କି ନେନ ଫଟୋ ଫଟୋ କ୍ଲିକ୍ କରିକି ଫିର୍ ଆମେ ଆଉ ଗୋଟେ ଜାଗା ଯିବାର ଥିଲା, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓରେ ସେୟାର କରମି। ତ ଆଜିର ଭିଡ଼ିଓ ଏତ୍କି। ତ ଏଇଟା ଦେଖୁଥିବେ ଆପଣମାନେ ହୀରାକୁଦ ଡ୍ୟାମ୍ଟା। ଆମେ ହୀରାକୁଦ ଡ୍ୟାମ୍ କହିଲେ ସେ ଡ୍ୟାମ୍ ଯେନେ ଗେଟ୍ ଅଛେ ହେନକେ ବି ନି ଯାଇ। ଫୋର୍ ହ୍ୱିଲର୍ରେ ଯିବ ବେଲେ ନା ହେନେ ଠିଆ ବି ହେଇକେ ନି ଦିଅନ୍। ବେଲେ ଆମେ ସିଧା ଏତ୍କିଟା ଦେଖିଲୁ ଇନୁ ଇ ଉପରର ଯେତ୍କି ନଜାରା, ଆଉ ସିଧା ଘର ମାନେ ଆଉ ଗୋଟେ ଜାଗାକେ ଯିମୁ, ଏନୁ ସିଧା ଘରକେ ଯିମୁ। ତ ଆଜିର ଭିଡ଼ିଓରେ ଏତ୍କି, ଫିର୍ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେମା।
मम्मा क्या है?
Bye, take care.
मम्मा क्या है?